ପ୍ରେମ ଶାଶ୍ୱତ ଓ ପବିତ୍ର। କୁହାଯାଏ, ପ୍ରେମ ପାଇଁ କୌଣସି ତାରିଖ ଦିନର ଆବଶ୍ୟକତା ନାହିଁ। ଏ ଦୁନିଆକୁ ସୁନ୍ଦର କରିବା ପାଇଁ ପ୍ରେମ ହିଁ ଗୋଟିଏ ମାଧ୍ୟମ। ଭ୍ୟାଲେଣ୍ଟାଇନ୍ ଡେ 14 ଫେବୃଆରୀରେ ସବୁ ବର୍ଷ ସେଲିବ୍ରେଟ୍ କରାଯାଏ। ଏହାକୁ ପ୍ରେମର ଦିବସ ବୋଲି କୁହାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଭ୍ୟାଲେଣ୍ଟାଇନ୍ ଡେର ଇତିହାସ, ଏହା ପଛର ଗୋଟିଏ ଦୁଃଖଦ କାହାଣୀ? ଏ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ଅଲଗା ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହି ଘଟଣା ଆଜିଠୁ ପ୍ରାୟ 1700 ବର୍ଷ ପୁରୁଣା, ଯେତେବେଳେ ତୃତୀୟ ଦଶନ୍ଧିରେ ରୋମ ଦେଶରେ ଗୋଟିଏ ନିର୍ଦ୍ଦୟ ଓ ନିଷ୍ଠୁର ଗ୍ଲୋଡ଼ିୟସ୍ ନାମରେ ରାଜା ଥିଲେ। ରାଜା ଗ୍ଲୋଡ଼ିୟସ୍ଙ୍କ କହିବା ଅନୁଯାୟୀ ତାଙ୍କ ଦେଶରେ ସୈନ୍ୟଗୁଡ଼ିକ ବାହାଘର ପରେ ପୂର୍ବ ଭଳି ଆଉ ଶକ୍ତିଶାଳୀ ଓ ପରାକ୍ରମୀ ରହୁନାହାନ୍ତି। ତେଣୁ ତାଙ୍କ ଦେଶ ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଉଛି। ତେଣୁ ସେ ଗୋଟିଏ ନିୟମ କରିଦେଲେ ଯେ କୌଣସି ସୈନିକ ଆଉ ବାହାଘର ହୋଇପାରିବେ ନାହିଁ କିମ୍ବା କୌଣସି ଝିଅମାନଙ୍କ ସହ ସମ୍ପର୍କ ରଖିପାରିବେ ନାହିଁ। ଯିଏ ତାଙ୍କ ନିଷ୍ପତ୍ତି ବିରୋଧରେ ଯିବ, ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଏହି ନିଷ୍ପତ୍ତି ଶୁଣି ପୁରା ରୋମରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ ଏହି ସମୟରେ ରୋମରେ ଗୋଟିଏ ହୃଦୟବାନ କ୍ୟାଥୋଲିକ୍ ପୂଜାରୀ, ଯାହାଙ୍କ ନାମ ସେଣ୍ଟ ଭ୍ୟାଲେଣ୍ଟାଇନ୍ ସେ ଥିଲେ, ସେ ରାଜାଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ଲୁଚି ଲୁଚି ରୋମାନ ପ୍ରେମୀ ଯୁଗଳମାନଙ୍କୁ ବାହାଘର କରାଇ ଦେଉଥିଲେ। ରାଜା ଏହି ଘଟଣା ଜାଣି ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ବନ୍ଦୀ କରି ଆଣିଲେ ଏବଂ ତାଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ଆଦେଶ ଦେଲେ। ସେ ଜେଲରେ ଥିବା ସମୟରେ ଗୋଟିଏ ଜେଲରର ଅନ୍ଧୁଣୀ ଝିଅ ସବୁବେଳେ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ଦେଖା କରିବାକୁ ଆସୁଥିଲା ଏବଂ ଆସ୍ତେ ଆସ୍ତେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଲା। ଗୋଟିଏ ଦିନ ସେଣ୍ଟ ଭ୍ୟାଲେଣ୍ଟାଇନ୍ ତାଙ୍କ ଅନ୍ଧୁଣୀ ପ୍ରେମିକାଙ୍କୁ ଆଖିକୁ ଛୁଇଁଦେଲେ ଏବଂ ଚମତ୍କାରରେ ସେ ଝିଅର ଆଖିକୁ ପୁଣି ଦେଖାଗଲା। ସେ ଏହି ସୁନ୍ଦର ଦୁନିଆକୁ ଦେଖିପାରିଲା। କିଛି ଦିନ ପରେ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ଫାଶୀ ଦିଆଗଲା। କିନ୍ତୁ ତା ପୂର୍ବରୁ ସେଣ୍ଟ ଭ୍ୟାଲେଣ୍ଟାଇନ୍ ତାଙ୍କ ପ୍ରେମିକାକୁ ଗୋଟେ ଚିଠି ଲେଖିଥିଲେ, ଯେଉଁଥିରେ କେବଳ ଲେଖା ହେଉଥିଲା "ଫ୍ରମ୍ your Valentine". ଏବଂ ଯେଉଁଦିନ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ଫାଶୀ ଦିଆଗଲା, ସେଦିନ ଫେବୃଆରୀ 14 ତାରିଖ ଥିଲା। ଏହି ଦିନ ଗୋଟିଏ ସାଧୁ ଲୋକ ଏ ଦୁନିଆକୁ ପ୍ରେମର ବାର୍ତ୍ତା ଶିଖାଇ ଦୁନିଆରୁ ସବୁଦିନ ପାଇଁ ଚାଲିଗଲା। ସେହିଦିନଠାରୁ ପୁରା ରୋମ ଏବଂ ସାରା ବିଶ୍ୱରେ ଏହି ଘଟଣା ବେଶ ଚର୍ଚ୍ଚିତ ଥିଲା ଏବଂ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ ଡେ କହି ସେଲିବ୍ରେଟ୍ କରାଗଲା। ଆଶା କରୁଛି ଏହି ଟପିକ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଡେଲି ଦେଖନ୍ତୁ। ଜୟ ଜଗନ୍ନାଥ।